ଚକେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15, ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25। ଓ ଭଗବାନ, କି ଗରମ ହଉଛି! ସ୍କୁଲଟା କେବେ ଖୋଲା ହବ କେଜାଣି? ମମି ଘରେ ସ୍କୁଲ ଠାରୁ ବି ଅଧିକ ପାଠ ପଢ଼ଉଛି। ସ୍କୁଲରେ ହେଲେ ରିସେସ୍ ହଉଥିଲା, ଖେଳ ପିରିୟଡ଼ ହଉଥିଲା, ଚିତ୍ରାଙ୍କନ ପିରିୟଡ଼ ହଉଥିଲା, ହେଲେ ମମି ଏଠି ଖାଲି କହୁଛି ପଢ଼ ପଢ଼। ଓହୋ, କି ଗରମ! ପାଠ ପଢ଼ିବା ଟିକେ ମନ ନାହିଁ।
ଆଇସ୍କ୍ରିମ ନବ, ଆଇସ୍କ୍ରିମ। ଛୁଆମାନେ କୁଆଡେ ଗଲ, କୁଆଡେ ଗଲ? ଥଣ୍ଡା ଥଣ୍ଡା ଆଇସ୍କ୍ରିମ, କୁଲଫି, ମଲାଇ ଆଇସ୍କ୍ରିମ। ଛୁଆମାନେ କୁଆଡେ ଗଲ, କୁଆଡେ ଗଲେ? ନେଇଯାଅ, ନେଇଯାଅ ଥଣ୍ଡା ଥଣ୍ଡା ଆଇସ୍କ୍ରିମ।
ଛକେ ଛଅ, ଛଅ ଦୁଗୁଣେ 12। ଆଇସ୍କ୍ରିମ ବାଲା ଆସିଲାଣି। ଓହୋ, ଏଇ ଯୋଉ ଗରମରେ ଆଇସ୍କ୍ରିମ ଗୋଟେ ଖାଇଲେ ବଢ଼ିଆ ହୁଅନ୍ତା। ହେଲେ ମମି ସିଏ କ'ଣ ମୋତେ ପଇସା ଦେବ ଆଇସ୍କ୍ରିମ ଖାଇବା ପାଇଁ? କହିବ ଥଣ୍ଡା ଧରିବ, ଆଇସ୍କ୍ରିମ ଖାଇବୁନି। ମାଆକୁ କହିବି। ମାଆକୁ କହିଲେ ସିଏ ଆହୁରି କଞ୍ଜୁସ, ସେ ଟଙ୍କାଟେ ବି ଦବ ନାହିଁ। ମୁଁ ଏବେ କ'ଣ କରିବି? କେମିତି ଆଇସ୍କ୍ରିମ ଖାଇବି? ଏ ଗରମରେ ମୋତେ ବହୁତ ମନ ହେଉଛି ଆଇସ୍କ୍ରିମ ଖାଇବା ପାଇଁ। ଯାଉଛି ଆଇସ୍କ୍ରିମ ବାଲାକୁ ପଚାରେ। ଆଇସ୍କ୍ରିମ ବାଲା, ଆଇସ୍କ୍ରିମ ବାଲା, ମୋ ପାଖରେ ପଇସା ନାହିଁ, ମୁଁ କ'ଣ ଦେଲେ ତମେ ମୋତେ ଆଇସ୍କ୍ରିମ ଗୋଟେ ଦବ? ମୋର ଭାରି ମନ ହେଉଛି ଖାଇବା ପାଇଁ।
ଆଇସ୍କ୍ରିମ। କଣ କହିଲେ ଝିଅ? ତମ ପାଖରେ ପଇସା ନାହିଁ? ଆଉ ପଇସା ନାହିଁ ଯଦି ତାହେଲେ ଘରେ ଚାଉଳ, ବିରି, ମୁଗ, ପନିପରିବା ମୁଁ ସବୁ ନିଏ।
ପରିବା ବି ନଉଛ? ହଉ ହଉ, ଟିକେ ରୁହ। କ'ଣ କରିବି? ମମି ତ ସବୁବେଳେ ଖାଲି ଭାତ, ଡାଲି, ଆଳୁ ଚକଟା ଏମିତି କରି ଖାଇବାକୁ କହୁଛି। ତାହେଲେ ସେ ଫ୍ରିଜ୍ ଭିତରେ ପରିବା ଗୁଡ଼ାରେ କ'ଣ ହେବ? ମୁଁ ଯାଉଛି ସେଇ ପରିବା ନେଇକି ଆଇସ୍କ୍ରିମ୍ ଖାଇଦେବି। ଆଇସ୍କ୍ରିମ୍ ବାଲା, ଏଇ ପରିବା ନିଅ, ମୋତେ ଆଇସ୍କ୍ରିମ୍ ଦିଅ।
ହଉ, ପରିବା ଦିଅ। ଆଉ ନିଅ, ଏ ଆଇସ୍କ୍ରିମ ଟା ନିଅ।
ଆଇସ୍କ୍ରିମଟା କି ଥଣ୍ଡା ଆଉ ବଢ଼ିଆ ଟେଷ୍ଟ! ମୁଁ ଏଥରକ ସବୁଦିନ ପରିବା ଦେଇ ଦେଇକି ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବି ଆଉ। ବଢ଼ିଆ ଟେଷ୍ଟ।
ହ୍ୟାଲୋ, ହଁ, ଆରେ ହଗୁରି ମା, ଶୋଇପଡୁ ନା କଣ? କଣ କହୁନୁ?
ନାଇଁ ନାନୀ, ଶୋଇବି କ'ଣ? ଏ ଯୋଉ ଗରମ ହଉଛି, ଏ ମଣିଷ ଜୀବନକୁ ନେଇଯିବ ଲୋ ନାନୀ।
ହଁ ଲୋ ହଗୁରି ମା, ତୁ ଠିକ କହିଲୁ। ଏଇ ଯୋଉ ଗରମ ମଣିଷ ରଖେଇ ଥୁଆଇ ଦଉନି। ଏ ଗରମରେ ଏ ପଖାଳ ଭାତ ଦିଟା ମତେ ବଞ୍ଚେଇକି ରଖିଛି ନା, ନହେଲେ ଏ ଯୋଉ ଗରମ।
ଏ ନାନୀ, ତମ ପାଟିରୁ ପଖାଳ ଭାତ କଥା ଶୁଣିକି ମୋର ଖାଲି ମୁହଁରେ ଲାଳ ଗଡ଼ିଗଲାଣି। କେତେ ଦିନ ହେଇଗଲାଣି ପଖାଳ ଭାତଟା ମୁହଁରେ ବାଜି ନାହିଁ। ଆଉ ଇଏ ମୋ ବୋହୂ ଖାଲି ଗରମ ଭାତ ରାନ୍ଧିକି ଆଣିକି ପାଖରେ ଥୋଇ ଦେଇକି ଯିବ। କ'ଣ କରିବି ମୁଁ?
ଏଇ ଗୋଟେ କଥା। ଆସୁନୁ ଆମ ଘରକୁ, ଆମେ ସାଙ୍ଗ ହେଇକି ମିଶିକି ପଖାଳ ଭାତ ଖାଇବା। ଏମିତି ତୋ ସାଙ୍ଗରେ ବହୁତ ଦିନ ଦେଖା ହେଇନି, ଦେଖା ହେଇଯିବ ଆଉ କଣ।
ହଉ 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 ନାନୀ, ମୁଁ ତମ ଘରକୁ ଖରାବେଳେ ଯିବି, ସାଙ୍ଗ ହେଇକି ଆମେ ଖାଇବା, ହେଲା?
ହଉ ହଉ ହଉ, ହେଲା, ତୁ ଖରା ବେଳକୁ ଆସିବୁ, ହେଲା? ଏବେ ତୁ ଫୋନ ରଖ। ହାଁ, ଏଇ ବୋହୂକୁ କହେ କଣ କଣ ଟିକେ ଆଇଟମ କରିକି ରଖିବ। ଆଲୋ ବୋହୂ, ଆଏ ବୋହୂ, କୁଆଡେ ଗଲ କି?
ହଁ ବୋଉ, କୁହନ୍ତୁ, ମୁଁ ରୋଷେଇ କରୁଥିଲି।
ଆଲୋ ବୋହୂ, ଆମ ଯୋଉ ହଗୁରି ମା ନୁହଁ, ଆଜି ସିଏ ଆସିବ ଆମ ଘରକୁ ମୋ ସାଙ୍ଗରେ ପଖାଳ ଭାତ ଦିଟା ଖାଇବା ପାଇଁ। ଆଉ ଶୁଣୁ, ତୁ ପଖାଳ ଭାତ ସାଙ୍ଗରେ ବାଇଗଣ ଟିକେ ପୋଡିକି ତାର ଚକଟା, ଟମାଟୋ ପୋଡିକି ଚକଟା, ପୋଟଳ, ଭେଣ୍ଡି ସବୁ ପୋଡିକି ଟିକେ ଭଲ କରି ଚକଟା କରିବୁ, ଯେମିତି ଲଗେଇ ଖିଆ ଟିକେ ଭଲ ହବ, ବୁଝିଲୁ?
ବୋଉ, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି ପରା। ଆମ ଫ୍ରିଜରେ ଗୋଟିଏ ହେଲେ ବି ପରିବା ନାହିଁ ତ, ମୁଁ ଭାବୁଥିଲି ଆପଣଙ୍କୁ ବଡ଼ିଚୁରା କରିକି ପଖାଳ ଭାତରେ ଦେଇଥାନ୍ତି।
କଣ କହିଲୁ, ପରିବା ନାହିଁ? କାଲି ପରା ଆସିଥିଲା ପରିବା। ତ ଏମିତି କିଏ ରୋଷେଇ କରୁଛି କି? ଗୋଟେ ଦିନରେ ପରିବାର ସାରିଦେଲୁ?
ବୋଉ, ମୁଁ ବି ସେଇଆ ଭାବୁଛି। 2 ଦିନ ହେଲାଣି ପରିବା ସବୁ କୁଆଡ଼େ ପଳଉଛି ମୁଁ ଜାଣିପାରୁନି। ଆଉ କ'ଣ ମୂଷା କ'ଣ ଫ୍ରିଜ ଖୋଲିକି ପରିବା ନେଇଯିବ?
ହଁ ଲୋ ବୋହୂ, ତୁ ସତ କଥା କହିଲୁ। ଫ୍ରିଜ କଣ ଖୋଲିକି ମୂଷା ନେଇଯିବ ପରିବା? ତାହେଲେ ଆମ ଘରୁ ପରିବା ସବୁ ଯାଉଛି କୁଆଡେ? ବ୍ୟାଗ ବ୍ୟାଗ ତ ବାପା ଆଣିକି ଆସନ୍ତି ପରିବା, ପରିବା ସବୁ ଯାଉଛି କୁଆଡେ? ଆଜି ଚାଲେ ଜଗିକି ରହିବା, ଆମ ଘରୁ ପରିବା ସବୁ କିଏ ନଉଛି ଦେଖିଆ। ଆଇସ୍କ୍ରିମ ନବ, ଆଇସ୍କ୍ରିମ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ, କୁଲଫି ମଲାଇ ଆଇସ୍କ୍ରିମ।
ବାଲା ଆସିଗଲାଣି, ମୁଁ ଯାଉଛି ପରିବା ନେଇଯିବି ଆଉ ଆଇସ୍କ୍ରିମ୍ ଗୋଟେ ଆଣିବି। ମମି, ବୋଉ ସବୁ କୁଆଡ଼େ ଗଲେ? ସବୁ ପରିବା ତକ ଦେଇଦେବି, ଗୋଟେ ବଢ଼ିଆ ଥଣ୍ଡା ଆଇସ୍କ୍ରିମ୍ଟେ ନେଇ ଆସିବି।
ହଇଲୋ ଲୁଇ, ଇଏ ଏତେ ପରିବା ସବୁ ନେଇକି ତୁ କୁଆଡେ ଯାଉଛୁ? ଆମେ ଶାଶୁ ବୋହୂ ଦିଟା ଭାବୁଛୁ ଆମ ଫ୍ରିଜରେ ସବୁ ପରିବା ସବୁ କୁଆଡେ ଯାଉଛି। ତୁ ପରିବା ନେଇକି କୁଆଡେ ଯାଉଛୁ କହ?
ମା, ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଏ ପରିବା ନଉଥିଲି। ଲୁଇ, କ'ଣ ପାଇଁ ପରିବା ଚୋରି କରୁଥିଲୁ? ମତେ କ'ଣ ପଇସା ମାଗିଥିଲେ ମୁଁ ପଇସା ଦେଇନଥାନ୍ତି? ମମି, ତମେ କ'ଣ ସବୁଦିନ ମତେ ପଇସା ଦେଇଥାନ୍ତ ଆଇସ୍କ୍ରିମ୍ ଖାଇବା ପାଇଁ? ଆଉ ମାକୁ ମାଗିଲେ ମା ତ କଞ୍ଜୁସଙ୍କ ଗୁରୁ, ସେ ଜମା ଟଙ୍କାଟେ ବି ଦବନି।
କଣ କହିଲୁ? ମୁଁ କଞ୍ଜୁସ? I, ବାଡି କୁଆଡେ ଗଲା ମୋର? କଣ କହିଲୁ, ମୁଁ କଞ୍ଜୁସ? ଆଉ ପରିବା ଚୋରି କରିବୁ? ଆଉ ପରିବା ଚୋରି କରିବୁ? ଆଉ ପରିବା ଚୋରି କରିବୁ?
ମା, ମା, ମରିଗଲି ମା, ମୁଁ ଆଉ ପରିବା ଚୋରି କରିବିନି ମା, ମୋର ଭୁଲ ହେଇଯାଇଛି, କାନ ଧରୁଛି ମା, ମତେ ଭୁଲ ହେଇଛି ମା, ମାରନି ମା। ବୋଉ, ବୋଉ, ଆଉ ଲୁଇକି ମାରନ୍ତୁନି ବୋଉ, ସେ କେତେ କାନ୍ଦୁଛି ବୋଉ, ଆଉ ମାରନ୍ତୁନି ତାକୁ, ସେ ତ ଭୁଲ ମାଗିଲାଣି ନା ବୋଉ।
ମାରିବିନି? ହାଁ, ମାରିବିନି? ଆଉ ଏମିତିକା ଛୁଆକୁ କଣ ପୂଜା କରିବି? ଛି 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 ଛି। ଆଇସ୍କ୍ରିମ ଖାଇବା ପାଇଁ।